ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ଞା, ଋତୁ ଅନୁଯାୟୀ ସବୁ ପ୍ରକାରର ଫଳମୂଳ ଆଉ ପନିପରିବା ଆମେ ଖାଇବାର୍ କଥା। ଋତୁ ଅନୁଯାୟୀ ପନିପରିବା ଫଳମୂଳ ଖାଇଲେ ଆମର୍ ସ୍ୱାସ୍ଥ୍ୟ ଲାଗି ହିତକାରକ ଆଏ। ସେଥିର୍ଲାଗି କଥାଥି ଅଛେ, ଋତୁଭୁକ୍, ମିତଭୁକ୍ ଆଉ ହିତଭୁକ୍। ପନସଟା ଗୋଟେ ଏନ୍ତା ଫଲ୍ ଆଏ ଯେନ୍ଟାକି ଋତୁଥି ମିଲ୍ସି। ଆମେ ସେଥିର୍ଲାଗି ଇ ଋତୁଥି ମିଲୁଥିବା ପନସର ସଦୁପଯୋଗ କରବାର୍ କଥା। ତ ଚାଲୁନ୍, ଆମେ ପନସର ଗୋଟେ ତରକାରୀ ବନାବାରଟା ଦେଖ୍ମା। ଇଟା ମୁଇଁ ପନସ ଗୁଟେ ନେଇଛେଁ ଆଉ ଏ ପନସକେ କାଟି ଦେଇଛେଁ, ବଡ଼ ବଡ଼ ପିସ୍ କରିକିରି କାଟିଛେଁ ଆଉ ଏଟାକେ ଧୁଇ ଧୁଆ ଦେଇଛେଁ। ଏଟା ପ୍ରେସର୍ କୁକର୍ରେ ପାଏନ୍କେ ଗରମ କରିଦେଇଥିଲି, ପାଏନ୍ ଫୁଟି ଯାଇଛେ ଆଉ ଇ ପନସକେ ମୁଇଁ ଏଥି ଲଗେଇ ଦେଇଛେଁ ଆଉ ଏଥି ନୁନ୍ ଟିକେ ବାଗି ଦେଇ ଦଉଛେଁ ଆଉ ଏଟାକେ ଟିକେ ସିଝେଇ ଦେମି। ଆଉ ଏଛେନ୍ ପ୍ରେସର୍ କୁକର୍କେ ଖାପି ଦଉଛେଁ। ଏଇଟା ପୁରା ଗୁଟେ ସିଟି ମାରବା। ଏ ମସଲା ବନାବାର୍ ଲାଗି ନେଇଛେଁ ମୁଇଁ ଲେସୁନ୍, ଶୁଖା ମିର୍ଚା, ଅଦା ଆଉ ଉଇଲ୍। ଏଟାକେ ମୁଇଁ ଗୋଟେ ଗ୍ରାଇଣ୍ଡରର ଜାର୍ରେ ଦେଇ ଦେଇଛେଁ। ଏଟାକେ ଏଛେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଏଇଟା ଗୋଟେ ସିଟି ମାରି ଦେଇଛେ ଆଉ ପନସଟା ସିଝି ଯାଇଛେ ଆଉ ଏଟା ଠିକ୍ ସିଝିଛେ। ଆଉ ଏଟା ବେଶୀ ସିଝିଗଲେ ଭଲ୍ ନାଇଁ ହୁଏ। ତାପରେ ପନସର ପାଏନ୍କେ ମୁଇଁ ଅଲଗେଇ ଦେଇଛେଁ ଆଉ ଏଇଟା ମୁଇଁ ସିଝାଲା ପନସକେ ନେଇଛେଁ। କଢ଼େଇଟେ ଗରମ କରିଦେଇଛେଁ ଆଉ କଢ଼େଇଟା ଗରମ ହେଇଯାଇଛେ ଆଉ ଏଥି ତେଲ୍ 4 ଚାମଚ ବାଗି ମୁଇଁ ଦେଇ ଦେଇଛେଁ। ତେଲ୍ ଗରମ ହେଇଯାଇଛେ ଆଉ ଏଥି ମୁଇଁ ଚିନି ଟିକେ ପକେଇ ଦଉଛେଁ। ଆଉ ଏଥି ଚିନି ପକାଲେ ତରକାରୀର କଲର୍ଟା ଭଲ୍ ଆଏସି। ଚିନିଟା ଲାଲ୍ ହେଇଗଲାନ। ତାପରେ ମୁଇଁ ଏଥି ଇଲାଚି ଗୁଟେ ଦଉଛେଁ, ତେଜପତର ଗୁଟେ ଦଉଛେଁ ଆଉ ଉଇଲ୍ ଦୁଇଟା କାଟିକିରି ରଖିଥିଲି, ତାକେ ପକେଇ ଦଉଛେଁ। ଇଛେନ୍ ଇ ଉଇଲ୍ଟା ପୁରା ଲାଲ୍ ହେବାର୍ ତକ୍ ଟିକେ ଭାଜିଦେମି। ଉଇଲ୍ଟା ଏଟା ପୁରା ଲାଲ୍ ହେଇ ଆସ୍ଲାନ। ଏଥି ମୁଇଁ ହଲ୍ଦି ଚାମଚେ ଦଉଛେଁ, କଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଚାମଚେ ଦଉଛେଁ। ଆଉ ଇ ତେଲ୍ ଗରମ ଥିଲେ ଆଉ ପିଆଜ ଭାଜି ହେଇଗଲା ପରେ ଇ ହଲ୍ଦି ଆଉ ମିର୍ଚା ଗୁଣ୍ଡ ଦେଲେ ତରକାରୀର କଲର୍ଟା ଭଲ୍ ଆଏସି। ସେ ଯେନ୍ ମସଲା ବାଟିକିରି ରଖିଥିଲି, ସେ ସବୁକେ ଏଥି ପକେଇ ଦଉଛେଁ। ଆଉ ଏଛେନ୍ ଇ ମସଲାର କଞ୍ଚା ବାସ୍ନାଟା ଯିବାର୍ ତକ୍ ଏଟାକେ ମୁଇଁ ଭାଜିଦେମି। ଇ ପନସ ତରକାରୀଟା ମାଂସ ତରକାରୀ ବାଗି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ଏଛେନ୍ ଦେଖୁନ୍, ମସଲାଟା ପୁରା ଭାଜି ହେଇଯାଇଛେ। ଏଥି ଜିରା ଗୁଣ୍ଡ ଚାମଚେ ବାଗି ଦଉଛେଁ, ଧନିଆ ଗୁଣ୍ଡ ଚାମଚେ ବାଗି ଦଉଛେଁ ଆଉ ଏଥି ମଟନ୍ ମସଲା ଚାମଚେ ବାଗି ଦଉଛେଁ। ଆପଣମାନେ ଏଥି ଚିକେନ୍ ମସଲା ବି ଦେଇପାରିବେ। ତାପରେ ଏ ମସଲାକେ ମୁଇଁ ସବୁଆଡ଼େ ମିଶେଇ ଦଉଛେଁ। ପାତଲଘଣ୍ଟା ଗୁଟେ କାଟିକିରି ରଖିଥିଲି, ଏଥି ପକେଇ ଦଉଛେଁ। ପନସ ତରକାରୀରେ ପାତଲଘଣ୍ଟା ନାଇଁ ଦେଲେ ବି ଭଲ୍ ଲାଗ୍ସି। ମୁଇଁ କେଭେ ପନସ ତରକାରୀରେ ପାତଲଘଣ୍ଟା ନାଇଁ ଦିଏ, କିନ୍ତୁ ଆଜି ଦଉଛେଁ। ଆଉ ପାତଲଘଣ୍ଟା ଦେଇଛେଁ ଯେ ବି ଏଇଟା ବହୁତ ବଢ଼ିଆ ଲାଗିଥିଲା। ତାପରେ ପାତଲଘଣ୍ଟା ବିଲବା ଆଉ ମସଲାଟା ଠିକ୍ ଭାଜି ହେବା ବୋଲି ନୁନ୍ ଟିକେ ବାଗି ପକେଇ ଦଉଛେଁ। ତାପରେ ଏଟାକେ ଟିକେ ଢାପି ଦଉଛେଁ। ଇଛେନ୍ ଦେଖୁନ୍, ମସଲାଟା ପୁରା ଭାଜି ହେଇଯାଇଛେ ଆଉ ପାତଲଘଣ୍ଟା ମାନେ ବି ପୁରା ବିଲି ଯାଇଛେ। ତାପରେ ସେ ପନସ ମାନେ ଏଥି ପକେଇ ଦଉଛେ। ତାପରେ ଇ ପନସକେ ମସଲା ସାଙ୍ଗେ ମୁଇଁ ମିଶେଇ ଦଉଛେଁ ଆଉ ଏଛେନ୍ ଇଟା କଷବାକେ ପଡ଼ବା। ଆଉ ଇ ପନସକେ ମସଲା ସାଙ୍ଗେ ଯେତ୍କି ବେଲ୍ କଷଲେ ଇଟା ସେତ୍କି ଭଲ୍ ଲାଗ୍ବା। ଦେଖୁନ୍, ଏଛେନ୍ ପନସଟା ପୁରା ବଢ଼ିଆ କଷି ହେଇଯାଇଛେ। ତାପରେ ଏଥି ମୁଇଁ ପାଏନ୍ ରଖି ଦେଇଛେଁ। ତାପରେ ଏଟାକେ ସବୁଆଡ଼ୁ ମୁଇଁ ମିଶେଇ ଦଉଛେଁ। ଏଥି ନୁନ୍ ଚାମଚେ ବାଗି ଦେଇ ଦେଇଛେଁ। ଆଗରୁ ମୁଇଁ ପାତଲଘଣ୍ଟା ସେ ମସଲାରେ ଦେଇଥିଲି, ସେଇ ହିସାବେ ମୁଇଁ ଏଇଟା ନୁନ୍ ଦେଇଛେଁ। ତରକାରୀଟା ଏଛେନ୍ 3-4 ମିନିଟ୍ ଫୁଟବା। ତାପରେ ଏଥି ଧନିଆ ପତ୍ର ପକେଇ ଦେଇଛେଁ। ତାକେ ମୁଇଁ ଉତରେଇ ଦଉଛେଁ। ତାପରେ ତରକାରୀକେ ମୁଇଁ ବାଢ଼ି ଦଉଛେଁ। ଦେଖୁନ୍, ଏଛେନ୍ ହେଇଯାଇଛେ ପନସ୍ ତରକାରୀ।
ଯଦି ମୋର୍ ରନ୍ଧାକେ ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜନାବେ।